ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗାନ୍ଧିଜୀଙ୍କର ଆତ୍ମକଥା ଶୁଣିବାକୁ ଯାଉଛି।
ମାଂସାହାର କରିବାର ଦିନ ସ୍ଥିର ହେଲା।
ଏତେ ପ୍ରତିଜ୍ଞା, ଏତେ ଆରମ୍ଭ, ଏହାର ଅର୍ଥ ପାଠକେ ବୁଝିପାରୁନଥିବେ। ଗାନ୍ଧୀ କୁଟୁମ୍ବ ବୈଷ୍ଣବ ସମ୍ପ୍ରଦାୟର ଲୋକ ଥିଲେ। ମା ବାପା ଅତି ନିଷ୍ଠାପର ଥିଲେ। ପ୍ରତ୍ୟହ ମନ୍ଦିରକୁ ଯାଆନ୍ତି। ଏହି ପରିବାରର ନିଜର ସୁଦ୍ଧା ମନ୍ଦିର ଥିଲା। ପୁଣି ଗୁଜୁରାଟରେ ଜୈନ ସମ୍ପ୍ରଦାୟ ଭାରି ପ୍ରବଳ ଥିଲା। ସେମାନଙ୍କର ପ୍ରଭାବ ସବୁ କ୍ଷେତ୍ରରେ, ସବୁ କାମରେ ଜଣା ପଡ଼ୁଥିଲା। ସେଥିପାଇଁ ଗୁଜୁରାଟରେ ଏବଂ ଶ୍ରାବକ ତଥା ବୈଷ୍ଣବମାନଙ୍କ ଭିତରେ ମାଂସାହାର ପ୍ରତି ଯେଉଁ ବିରୋଧ ଓ ଘୃଣାଭାବ ଦେଖାଯାଇଥାଏ, ତାହା ଭାରତରେ ଓ ଭାରତ ବାହାରେ ଅନ୍ୟ କ୍ଷେତ୍ରରେ ଦେଖାଯାଏ ନାହିଁ। ମୁଁ ଏହି ସଂସ୍କାରରେ ଜନ୍ମ ହୋଇଥିଲି ଓ ବଢ଼ିଥିଲି। ମୁଁ ତ ବାପା ମାଆଙ୍କର ପରମ ଭକ୍ତ। ମୋର ମାଂସଖିଆ କଥା ଶୁଣିଲେ ଯେ ତାଙ୍କର ହଠାତ୍ ଅକାଳ ମୃତ୍ୟୁ ଘଟିବ, ମୋର ଏ ବିଶ୍ୱାସ ଥାଏ। ଜାଣତରେ ବା ଅଜାଣତରେ ମୁଁ ସତ୍ୟର ସେବକ ମଧ୍ୟ ଥିଲି। ମାଂସାହାର ପାଇଁ ବାପା ମାଆଙ୍କୁ ଠକିବାକୁ ହେବ, ଏତିକ ଜ୍ଞାନ ସେତେବେଳେ ମୋର ଥିଲା କି ନାହିଁ ମୁଁ କହିପାରୁନାହିଁ। ମୋର ସତ୍ୟାନୁରାଗ ମୋତେ ଅଧିକ ସତର୍କ କରିଥାଏ। ଏଭଳି ଅବସ୍ଥାରେ ମୋର ମାଂସ ଖାଇବା ସଂକଳ୍ପ ମୋ ପକ୍ଷରେ ବଡ଼ ଗମ୍ଭୀର ଓ ଭୟଙ୍କର ବିଷୟ ହୋଇଥିଲା। କିନ୍ତୁ ମୋର ତ ସଂସ୍କାର କରିବାର କଥା। ମାଂସାହାରର ସଉକ ମୋର ଆଦୌ ନଥିଲା। ମାଂସର ସ୍ୱାଦ ଅଛି, ଏଭଳି ଧାରଣାରେ ଅର୍ଥାତ୍ ସ୍ୱାଦ ଉପଭୋଗ ପାଇଁ ମୁଁ ମାଂସ ଖାଇବା ଆରମ୍ଭ କରିବାକୁ ଚାହୁଁନଥିଲି। ମୋର ତ ବଳୁଆ ଓ ନିର୍ଭୀକ ହେବାର ଉଦ୍ଦେଶ୍ୟ ଥାଏ ଏବଂ ଅନ୍ୟକୁ ମଧ୍ୟ ସେଇଆ ହେବା ପାଇଁ ଡାକ ଦିଏ। ତା ଫଳରେ ଇଂରେଜମାନଙ୍କୁ ହରେଇ ହିନ୍ଦୁସ୍ଥାନକୁ ସ୍ୱାଧୀନ କରିବାର ଉଦ୍ଦେଶ୍ୟ ମଧ୍ୟ ଥାଏ। ସେତେବେଳକୁ ସ୍ୱରାଜ୍ୟ ଶବ୍ଦ ମୁଁ ଶୁଣି ନଥିଲି। ସଂସ୍କାରର ଆବେଗରେ ମୁଁ ବିବେକ ହରାଇଥିଲି। ଧାର୍ଯ୍ୟ ଦିନ ଆସିଗଲା। ମୋ ଅବସ୍ଥାର ଠିକ୍ ଠିକ୍ ବର୍ଣ୍ଣନା କରିବା ମୋ ପକ୍ଷରେ ମୁସ୍କିଲ କଥା। ଗୋଟାଏ ଆଡ଼ୁ ସଂସ୍କାର କରିବା ପାଇଁ ଉତ୍ସାହ ଓ ଜୀବନରେ ଗୁରୁତର ପରିବର୍ତ୍ତନ କରିବାର ଏକ ନୂତନ ଏବଂ ଅନ୍ୟ ଏକ ଆଡ଼ୁ ଚୋର ଭଳି ଲୁଚେଇ ଲୁଚେଇ କାର୍ଯ୍ୟ କରିବାରେ ଲଜ୍ଜା, ଏ ଦୁହିଁଙ୍କ ଭିତରେ କେଉଁଟି ପ୍ରଧାନ ଥିଲା, ତାହା ମୋର ଠିକ୍ ସ୍ମରଣ ନାହିଁ। ଆମେ ନଈଆଡ଼େ ନିର୍ଜନ ସ୍ଥାନଟିଏ ଖୋଜି ବାହାରିଲୁ। ଦୂରକୁ ଯାଇ କେହି ଦେଖିପାରିବେ ନାହିଁ, ଏମିତି ଆଢ଼ୁଆଳ କୋଣଟିଏ ପାଇଲୁ ଏବଂ ସେଠାରେ କେବେ ଦେଖି ନଥିବା ମାଂସକୁ ମୁଁ ଦେଖିଲି। ସାଙ୍ଗରେ ରୋଟିବାଲା ଘରୁ ଆଣିଥିବା ପାଉଁରୁଟି ମଧ୍ୟ ଥିଲା। ଦୁଇଟିରୁ କୌଣସିଟି ମୋତେ ରୁଚୁ ନଥିଲା। ମାଂସ ତ ଚମ ପରି ଲାଗିଲା। ଖାଇବା ଅସମ୍ଭବ ହୋଇପଡ଼ିଥିଲା। ମୋତେ ବାନ୍ତି ମାଡ଼ିଲା। ଖାଇବା ବନ୍ଦ ହେଲା। ମୋର ସେଇ ରାତିଟି ବହୁତ ଦୁଶ୍ଚିନ୍ତାରେ କଟିଲା। ନିଦ ଆସିଲା ନାହିଁ। ସ୍ୱପ୍ନରେ ଲାଗିଲା ସତେ ଯେମିତି ଦେହ ଭିତରେ ଛେଳିଟି ଜୀଇଁ ଉଠି କାନ୍ଦୁଛି। ମୁଁ ଚମକି ଉଠେ, ଅନୁତାପ ଆସେ। ପୁଣି ବିଚାରେ, ମୋର ମାଂସାହାରରେ ତ ମୁକ୍ତି, ସାହସ ଛାଡ଼ିବି ନାହିଁ। ତେଣେ ବନ୍ଧୁଟି ହଟିଯିବା ଲୋକ ନଥିଲା। ସେ ଏଣିକି ମାଂସକୁ ନୂଆ ନୂଆ ପ୍ରକାରରେ ରାନ୍ଧି ତାକୁ ସଜେଇ ସଜେଇ ରୂପକୁ ତା'ର ଘୋଡ଼େଇ ପକାଇବାକୁ ଚେଷ୍ଟା କରୁଥାଏ। ନଈ ପାଖକୁ ଯିବା ପରିବର୍ତ୍ତେ କୌଣସି ବାବୁର୍ଚ୍ଚି ସଙ୍ଗେ ଯୋଗାଡ଼ କରି ଲୁଚେଇ ଲୁଚେଇ ଏକ ସରକାରୀ ଡାକବଙ୍ଗଳାକୁ ଯିବାର ବ୍ୟବସ୍ଥା ହୋଇଗଲା। ସେଠି ମେଜ, କୁର୍ଚି ପ୍ରଭୃତି ଜିନିଷର ପ୍ରଲୋଭନରେ ସେ ମୋତେ ପଠାଇଥିଲା ଏବଂ ତା'ର ପ୍ରଭାବ ମୋଠି ପଡ଼ିଥିଲା। ରୁଟି ପ୍ରତି ଘୃଣା କମି ଯାଇଥିଲା, ଛେଳି ପ୍ରତି ମାୟା ଛାଡ଼ି ଯାଇଥିଲା ଏବଂ ମାଂସ କହିଲେ ଠିକ୍ ହେବ ନାହିଁ, ମାଂସବାଲା ଚିଜ୍ ତୁଣ୍ଡରେ ଗଳିଲା। ଏମିତି ବର୍ଷଟିଏ ଯାଇଥିବ ଏବଂ ତା ମଧ୍ୟରେ ପାଞ୍ଚ ଛଅଥର ମାତ୍ର ମାଂସ ଖାଇବା ହେଇଥିବ। କାରଣ ଡାକବଙ୍ଗଳା ତ ସବୁବେଳେ ମିଳେ ନାହିଁ। ସବୁବେଳେ ମାଂସରେ ସୁଆଦିଆ ଭଲ ଜିନିଷ ତିଆରି ହୋଇପାରେ ନାହିଁ। ପୁଣି ଏସବୁ ପାଇଁକି ପଇସା ଲୋଡ଼ା। ମୋ ପାଖରେ ତ କାଣି କଉଡ଼ିଟିଏ ନଥାଏ। ଫଳରେ ମୋଠୁ କିଛି ସାହାଯ୍ୟ ମିଳେ ନାହିଁ। ସେ କୁଆଡ଼ୁ ପଇସା ଆଣେ, ତାହା ମୋତେ ଆଜି ସୁଦ୍ଧା ଖବର ନାହିଁ। ତା'ର ଉଦ୍ଦେଶ୍ୟ ଥିଲା ମୋତେ କୌଣସି ରକମ ମାଂସାହାରୀ କରି କଳୁଷିତ କରିଦେବା। ସେଥିପାଇଁ ସେ ନିଜେ ପଇସା ଯୋଗାଡ଼ କରୁଥିଲା। କିନ୍ତୁ ତାହା ପାଖରେ ତ ଅସରନ୍ତି ଭଣ୍ଡାର ନଥିଲା। ଅତଏବ ଏଭଳି ଖିଆପିଆ ଅଳ୍ପ ହୋଇ ପାରୁଥିଲା।
ଗାନ୍ଧିଜୀଙ୍କ ଉପରେ ଆହୁରି ବେଶୀ ଜାଣିବା ପାଇଁକି ଚାହୁଁଛନ୍ତି ଯଦି ଫ୍ରେଣ୍ଡ, ଆପଣ ଏଇ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଁ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରନ୍ତୁ।